ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି Broadcasting Engineering Consultant India Limited ତରଫରୁ ଆସିଥିବା କିଛି ନିଯୁକ୍ତି ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ବେସିଲ୍ ବା ବ୍ରଡ଼କାଷ୍ଟିଂ ଇଞ୍ଜିନିୟରିଂ କନସଲଟାଣ୍ଟ ଇଣ୍ଡିଆ ଲିମିଟେଡ଼ର ଅଫିସିଆଲ୍ ୱେବସାଇଟ୍ ଯଥା www.becil.comକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିବାକୁ ପାଇବେ। ବେସିଲ୍ ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣ ପ୍ରଥମେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ତୃତୀୟ ନମ୍ବରରେ ଅଛି "Advertisement, 150 application are invited for recruitment manpower purely contractual basis development in the Officer of India Institute of Medical Science, AIIMS Bilaspur ଆପଣଙ୍କ ଚାକିରି ଲୋକେସନ୍ ରହିବ। ତଳେ ଯେଉଁ ଦେଇଛି ଆପଣଙ୍କୁ ଭ୍ୟୁ ଡିଟେଲ୍ସ, ତାପରେ କ୍ଲିକ୍ କଲେ ଆପଣଙ୍କୁ PDFଟି ଡାଉନଲୋଡ଼ ହେଇଯିବ। ମୁଁ ମଧ୍ୟ PDFଟି ଡାଉନଲୋଡ଼ କରିନେଉଛି। PDFଟି ଡାଉନଲୋଡ଼ କଲା ପରେ ଏଭଳି ଭାବରେ ଆସିବ, Broadcasting Engineering Consultant India Limited application invite to recruitment of the following manpower purely contract basis, development medical science, Bilaspur. ପ୍ରଥମ ପୋଷ୍ଟଟି ରହୁଛି ଲୋଅର ଡିଭିଜନ କ୍ଲର୍କ ବା LDC। Total post ହେଉଛି 18। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍ ଓ ସ୍କିଲ୍ ହେଉଛି ଆପଣଙ୍କ 35 ସ୍ପିଡ଼ ଇଂଲିଶ ଓର୍ କିମ୍ବା 30 ସ୍ପିଡ଼ ହିନ୍ଦୀ ଟାଇପିଂ କରିପାରୁଥିବା ଆବଶ୍ୟକ। ରେମୁନେସନ୍ କଥା କହିଲେ ଆପଣଙ୍କୁ 18,750 ଟଙ୍କା ପର୍ ମନ୍ଥ ରେମୁନେସନ୍ ମିଳିବ। ସେହିପରି ଦ୍ୱିତୀୟ ପୋଷ୍ଟ ହେଉଛି ଲାଇବ୍ରେରିଆନ୍ ଗ୍ରେଡ଼୍ 3। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି BSc, କୌଣସି ୟୁନିଭର୍ସିଟି ବା ରେକଗ୍ନାଇଜ୍ ୟୁନିଭର୍ସିଟି କରିଥିଲେ କହିପାରିବ। ଦରମା ହେଉଛି 35,400। ଟୋଟାଲ୍ ପୋଷ୍ଟ ହେଉଛି ଗୋଟିଏ। ଚତୁର୍ଥ ନମ୍ବର ପୋଷ୍ଟଟି ହେଉଛି ୱାର୍ଡ଼େନର୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ଓ ଏକ୍ସପିରିଏନ୍ସ ଇନ୍ ଷ୍ଟୋର୍ କିପିଂ। ଦରମା ହେଉଛି 18,750 ଟଙ୍କା। ସେଇଭଳି ତଳୁ ତଳୁ ସ୍କ୍ରଲ୍ କରି ଆପଣ ଅଛି ଜେଇ ଇଲେକ୍ଟ୍ରିସିଆନ୍ ପାଇଁ ଜୁନିୟର ଇଞ୍ଜିନିୟର ଦୁଇଟି post, diploma engineering from the recognized university। ଯଦି ଆପଣ ଏକ୍ସପିରିଏନ୍ସ ଥାଏ ବା ୱାର୍କ ଇଞ୍ଜିନିୟରିଂ କରିଥାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଦିଆଯିବ। ଏଇଭଳି ବିଭିନ୍ନ ପୋଷ୍ଟ ଅଛି। ମୁଁ ଏହାର 9 ନମ୍ବର ପୋଷ୍ଟ ହେଉଛି ଯୋଗ ଇନଷ୍ଟ୍ରକ୍ଟର। ଜଣେ ମେଲ୍, ଜଣେ ଫିମେଲ୍ର ଆବଶ୍ୟକତା ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ କରିଥିବେ ଓ ଡିପ୍ଲୋମା ଇନ୍ ଯୋଗ କରିଥିବେ ଓ 10 ବର୍ଷର ଏକ୍ସପିରିଏନ୍ସ ଥିଲେ ଅଗ୍ରାଧିକାର ଦିଆଯିବ। ଦରମା ହେଉଛି 44,900 ଟଙ୍କା। ତଳ ତଳ ସ୍କ୍ରଲ୍ କଲେ ଆପଣଙ୍କୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳିବ। ଟୋଟାଲ୍ ହେଉଛି ଆପଣଙ୍କ 27 ପ୍ରକାର ଭ୍ୟାକେନ୍ସି। ଶେଷ ଭ୍ୟାକେନ୍ସି ହେଉଛି ଟେକ୍ନିସିଆନ୍ ଲାବୋରେଟୋରୀ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର ଡିଗ୍ରୀ ବା BSc। ଯଦି ଆପଣଙ୍କୁ ଗୋଟିଏ ବର୍ଷରୁ ଅଧିକା ଏକ୍ସପିରିଏନ୍ସ ଥିବ, ତାହେଲେ ଅଗ୍ରାଧିକାର ଦିଆଯିବ। ତଳ ତଳ ସ୍କ୍ରଲ୍ କଲେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍, କିଭଳି ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ ହେବ ଓ ପ୍ରିଫରେନ୍ସ କ୍ୟାଣ୍ଡିଡେଟ୍ ଅଲଗା ଏଇଭଳି ୱାର୍କିଂ କରୁଛନ୍ତି, ତାହେଲେ ତାଙ୍କୁ ଦିଆଯିବ। କୌଣସି ପିଲାଙ୍କୁ TA DAର ବ୍ୟବସ୍ଥା ନାହିଁ ଓ ସମସ୍ତ ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ରେ ହେବ। ଆପ୍ଲାଏ କରିବା ୱେବସାଇଟ୍ ହେଉଛି www.becil.com। How to apply, କିପରି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ becil.comକୁ ଭିଜିଟ୍ କଲା ପରେ ରେଜିଷ୍ଟ୍ରେସନ୍.କମ୍ରେ ବି କ୍ଲିକ୍ କରିପାରିବେ ଓ ଆପଣଙ୍କ ପର୍ସନାଲ୍ ଡିଟେଲ୍, ଇମେଲ୍ ଆଡ୍ରେସ୍ ଓ ମୋବାଇଲ୍ ନମ୍ବର ଦେଇକି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ତାପରେ ତାର କ୍ୟାରିୟର ଅପସନ୍କୁ ଯାଇ ଆପ୍ଲାଏ କରିବେ। ଏହାକୁ ଆପ୍ଲାଏ କରିବା ପାଇଁ ସାତଟା ଷ୍ଟେପ୍। ପ୍ରଥମେ ଆପଣ ଆଡ଼ଭର୍ଟାଇଜମେଣ୍ଟ ନମ୍ବରକୁ ଯିବେ, ତାପରେ ଏଣ୍ଟର ଆପଣ ବେସିକ୍ ଡିଟେଲ୍ସ ଦେଇ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କୁ ୱାର୍କ ଏକ୍ସପିରିଏନ୍ସ ଦେବେ। ତାପରେ ଆପଣ scan copy, signature, photo, date of birth ଯାହା ବି ଅଛି ଦେବେ ଓ ତାପରେ ପେମେଣ୍ଟ କରିବେ। Payment debit card, credit card, net banking, UPI ସବୁଥିରେ ପେମେଣ୍ଟ କରିପାରିବେ। ତାପରେ ଆଉ ଆପଣ ଯେଉଁ ସ୍କାନ୍ କପିଟା ଡାଉନଲୋଡ଼ କରିବେ, ତାକୁ ପଠାଇବାକୁ ପଡ଼ିବ। ତାହେଲେ ଆପଣଙ୍କର ରହିଲା କେତେ ଟଙ୍କା ଦେବାକୁ ପଡ଼ିବ। ଜେନେରାଲ ପିଲା ଜଣେ 700 ଟଙ୍କା ଦେବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ଫି ଓ ପର୍ ଏକ୍ସଟ୍ରା ଆପ୍ଲାଏ ପାଇଁ 500 ଟଙ୍କା ଦେବାକୁ ପଡ଼ିବ। OBC ପିଲା ଜଣେ 750 ଟଙ୍କା ଦେବାକୁ ପଡ଼ିବ ଆପ୍ଲାଏ ରେଜିଷ୍ଟ୍ରେସନ୍ ପାଇଁ ଓ ପର୍ ଏକ୍ସଟ୍ରା ଆଡ଼ିସନାଲ୍ ପୋଷ୍ଟ ପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ସେଇଭଳି ଜଣେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲା 450 ଟଙ୍କା ଦେବାକୁ ପଡ଼ିବ ଓ ପର୍ ଏକ୍ସଟ୍ରା ପାଇଁ ତାକୁ 300 ଟଙ୍କା ଦେବାକୁ ପଡ଼ିବ। ST SC ପିଲାଙ୍କ ପାଇଁ ହେଉଛି 450 ଟଙ୍କା ଆପ୍ଲାଏ କରିବେ ଓ 300 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ।
ଓ ଶେଷରେ କଥା ଅଛି ଯେ ଆପଣ ଯଦି କୌଣସି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କଲା ପରେ ପ୍ରୋବ୍ଲେମ୍ ହୁଏ, ତାହେଲେ ବିଏସ୍ଏନ୍ଏଲ୍ କୌଣସି ବୁଝିବ ନାହିଁ ଯେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଲା। ଏହା ସମସ୍ତ କାର୍ଯ୍ୟ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ମେସେଜ୍ ଆସିବ ଓ ସମସ୍ତ କାର୍ଯ୍ୟ କରିପାରିବେ। ଓ ଶେଷରେ ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଛି, କୌଣସି କ୍ୟାଣ୍ଡିଡେଟ୍ ଆମ କ୍ଲାଏଣ୍ଟମାନଙ୍କୁ କଲ୍ କରିପାରିବେ ନାହିଁ। ଓ ମୁଁ ଏହାର ଡାଇରେକ୍ଟ ଲିଙ୍କ୍ ଦେଇଦେବି ଭିଡ଼ିଓ ଡେସ୍କ୍ରିପସନ୍ରେ, ଆପଣମାନେ ଏହାକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ଓ ମୁଁ ବହୁତ ପୋଷ୍ଟକୁ ଛାଡ଼ି ଦେଇଛି, ଯାହାକି ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ଆପଣଙ୍କୁ ଦେଖିବା ପାଇଁ ବୋର୍ ଲାଗିବ, ତେଣୁ ଛାଡ଼ି ଦେଇଛି। ଆପଣମାନେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ଏହାକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.